ଗଲାଣି। ଏପଟେ ଚୁଟକି ଦେଖିପାରୁଥିବେ, ଛାତ ଉପରେ ଆସିକି ସେଲ୍ଫି ନେଉଛନ୍ତି ଶାଢ଼ୀ ପିନ୍ଧିକି। ଆକ୍ଚୁଆଲି ଆମେ ଦୁଇ ଜଣ ହିଁ ଆସିଥିଲୁ ରିଲ୍ସ କରିବା ପାଇଁ। ଆଉ ରିଲ୍ସ ଯେତେବେଳେ ସରିଗଲା, ଲାଷ୍ଟକୁ ଫଟୋ ଉଠେଇବାରେ ଲାଗି ପଡ଼ିଛନ୍ତି। ଉଠିଗଲା ଫଟୋ, ଦେଖିବା କେମିତି ହେଇଛି। ୱାଓ, 10ରୁ 4।
ହଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମ ଘରେ ହେଉଛି ମଉଳା ପିଣ୍ଡ ଆଉ ସେପଟେ ବ୍ରାହ୍ମଣ ବି ଆସିବେ। ଆଉ ମୋର ଟିକେ ଦେହ ଭଲ ନଥିଲା, ଶୋଇଥିଲି, ଲେଟ୍ ବହୁତ ହେଇଗଲାଣି। ଚୁଟକି ଉଠି ସାରିଛନ୍ତି, ମୁଁ ଶୋଇଥିଲି। ଆଉ ବାପା ଡାକିଲେଣି, ଗାଡ଼ି କାଢ଼ିବି, କାହିଁକିନା ସେଠି ପୂଜା ହେବ। ତ ଚାଲନ୍ତୁ ତଳକୁ ଯିବା। ଆଉ ଏପଟେ ଦେଖାଉଛି ରୁମ୍ରେ ଦେଖନ୍ତୁ, ଇଏ ଚନ୍ଦୁ ବି ଉଠି ସାରିକି ସିଏ ବସିଛି। ଆଉ ଏପଟେ ଚୁଟକି। ହାଏ, ଆଜି ସ୍କୁଲ ନାହିଁ?
ସେ ସ୍କୁଲ ଚାଲିଲେନି
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ପିଣ୍ଡ ପାଇଁ ସବୁକିଛି ଯୋଗାଡ଼ ହେଇସାରିଛି। ଆଉ ନନା ଆଉ କିଛି ଟାଇମ୍ ଭିତରେ ଆସିକି ବି ପହଞ୍ଚିଯିବେ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଏଠି ଚୁଟକି,
କଣ?
ଚନ୍ଦୁ।
ଆଉ ଗେଲି।
ସ୍କୁଲ କ'ଣ ପାଇଁ ଯାଇନୁ? ହଁ, ଏତିକି। ସୋ ଫ୍ରେଣ୍ଡସ୍, ଆଜି ପ୍ରଥମ ଥର ପାଇଁ ଚନ୍ଦୁ ରିଲ୍ସ କରିବ ଇନଷ୍ଟାଗ୍ରାମରେ, ସେଥିପାଇଁ ଲାଜ କରୁଛି। ମୋତେ ସକାଳୁ ମୁଁ ଉଠିବା ବେଳରୁ ମୋତେ କହିଲାଣି, ଉଠ ଉଠ, ଟିକେ ରିଲ୍ସ କରିଦେ, ରିଲ୍ସ କରିଦେ। ମାନେ ତାର ଅଷ୍ଟମ ଶ୍ରେଣୀରୁ ରିଲ୍ସ ନିଶା କ'ଣ ପାଇଁ ହେଇଗଲା ହଠାତ୍ ମୁଁ ଜାଣିପାରୁନି। ସେ ନିଜେ ଚିଡ଼େ ରିଲ୍ସରେ, ତାର ନିଶା ହେଇଗଲା। ରିଙ୍ଗ ଲାଇଟ୍ ଲଗେଇକି ମୋତେ କହୁଛି ଭିଡ଼ିଓ କର। ହଉ କର। ଚନ୍ଦୁର ରିଲ୍ସ ସରିଗଲା, ମାନେ ଦୁଇଟା ରିଲ୍ସ କଲା। ଫାଷ୍ଟ ଥର ବି ବହୁତ ଭଲ କରିଛି। ତ ଚାଲନ୍ତୁ ଚାଲନ୍ତୁ ତଳକୁ ଯିବା, ତଳେ ପିଣ୍ଡ ପଡ଼ୁଛି, ଅକ୍ଷତ ନେବା। ଚୁଟକି ବି ଗଲେଣି। ତ ଫ୍ରେଣ୍ଡ, ସେପଟେ ସରିଗଲା ପିଣ୍ଡ, ଏପଟେ କ'ଣ ହେଉଛି?
ଏପଟେ ହଉଛି ତରକାରୀ।
ଡାଲି।
କି ତରକାରୀ?
ଡାଲିଟା ଫୁଟିଛି।
ବାଇଗଣ ଛଣା ହବ, କଲରା ଚିପ୍ସ ହବ, ଆଉ ବୋଇତାଳୁ ଘାଣ୍ଟ ହବ, ଆଉ ଡାଲି।
ଆଉ କିଛି ନାହିଁ?
ପାମ୍ପଡ଼।
ଆଉ କିଛି ନାହିଁ?
ଏଇଠି କରିଦେ, ତୁ ଗ୍ୟାସରେ କରିଦେଉନୁ।
ମୁଁ ଏଇଠି କରିଦେବି।
ଆଁ?
ଏଇଠି କରିଦେବି।
ସେଇ କଲରାକୁ ବାଇଗଣ ଛାଡ଼ିଦେଇ ଗ୍ୟାସରେ।
ଏଇଠି କରିଦେବା ସବୁ।
ଫ୍ରେଣ୍ଡସ୍, ପିଣ୍ଡ ଘରେ ସରିଗଲା। ଏପଟେ ଚୁଟକି ଚୁଲି କତିକି ପଳେଇଛନ୍ତି। ଆଉ ଆମର ଆଜି ହବ ଘାଣ୍ଟ ହବ, ଆଉ ତା ସହିତ ହବ ଡାଲି, ତା ସହିତ ଭାତ ଆଉ ପାମ୍ପଡ଼। ଆଉ ମୁଁ କହୁଥିଲି ପନିର ଆଣିବା ପାଇଁ, ଚୁଟକି ମନା କଲେ, କହିଲେ ନା କାଲି ଆଣିବ, କାଲି ଗୁରୁବାର ଅଛି। ଆଉ ଏପଟେ ଚନ୍ଦୁ ମୁଣ୍ଡ ଖାଇସାରିଲାଣି ସକାଳୁ, ବିଲିଭ୍ କରିବେନି ଫ୍ରେଣ୍ଡସ୍, ମାନେ ରିଲ୍ସ ନିଶା ଗୋଟେ ଦିନ ଲାଗିଗଲା। ଦୁଇଟା କଲି, ମୋର 100% ଡାଟା ଏବେ ସରିଗଲା, ମେସେଜ୍ ଆଇଲା। ସେ ଯାଇଛନ୍ତି ଦୌଡ଼ିକି ତାଙ୍କ ଭାଉଜଙ୍କ ଫୋନ୍ ଆଣିବେ, ହଟସ୍ପଟ୍ ନେଇକି ଆଉ ଦୁଇଟା ରିଲ୍ସ କରିବେ। ମାନେ ଥରେ କରିବ ହବନି, ପୁଣି ଥରେ ପୁଣି ଥରେ। ମାନେ ଏଇ ଜଷ୍ଟ କାଲି ରାତିଠାରୁ ହିଁ ତାର ଷ୍ଟାର୍ଟ ହେଲା ରିଲ୍ସ ନିଶା କରିବା, ହେଲା କି। ମୁଁ କହିଲି ଗୋଟେ କରନି, ତାପରେ ଯେମିତି ସେ ରିଲ୍ସ ତାକୁ ଗୋଟେ ଫିଲ୍ଟର ପକେଇକି କରେଇକି ଦେଖେଇଦେଲି, କହିଲା ମୁଁ ଏତେ ସୁନ୍ଦର ଦେଖାଯାଉଛି, ତାହେଲେ ମୁଁ କରିବି। କ'ଣ ଆଉ କହିବ।
ଯା ତେଲଟା ପୁରେଇକି ଆଣ ସେ ଡବାରେ, ତେଲରେ ବେସନଟା ହେଇଛି ଆଣ, ଗୋଳେଇ ଦେବି।
ବେସନ କ'ଣ ହବ?
ଏଇ ଯୋଉ ଇଏ ଛାଣିଦେବି ପା, କଲରା।
କଲରା ଚିପ୍ସ।
ଏଇ ବେସନ ପତ୍ର ପକେଇବୁ ଘାଣ୍ଟ।
ଘାଣ୍ଟ ସରିଗଲା। ନା, ସରିଗଲା ଘାଣ୍ଟ।
ହଁ।
ଘାଣ୍ଟ ଆଜି ଚିଲ ଶିଆଳ ଖାଇବେ।
ନା ଲୋ, ଆଜି ଗୋଟେ ପିଣ୍ଡ ନା ଚିଲ ଶିଆଳ।
ହଁ, ଖାଲି ଚିଲ ଶିଆଳ ସବୁଥିରେ, ଯେତେବେଳେ ଘାଣ୍ଟ ହବ କ'ଣ ଚିଲ ଶିଆଳ ଖାଇବେ?
ତମେ ଖାଇବ।
ନା।
ପାମ୍ପଡ଼ ପାମ୍ପଡ଼।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଚିକୁ ଶୋଇଯାଇଛି। ତାକୁ ଦିନରେ ବହୁତ ନିଦ, ରାତି ସାରା ଖାଲି ଚେଇଁବ, ଦିନ ହବ ତ ଶୋଇପଡ଼ିବ, ରାତିରେ ଘର ଜଗିବ। ଏପଟେ ଚନ୍ଦୁର କାର୍ଟୁନ ଦେଖା ଚାଲିଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 1 ବାଜିଗଲାଣି ଆଉ ଏପର୍ଯ୍ୟନ୍ତ ମୁଁ ବି ଗାଧେଇନି ଆଉ ଲେଟ୍ ବି ହେଇଗଲାଣି। ତ ମୁଁ ଫାଷ୍ଟ ଯାଉଛି, ଗାଧେଇକି ପଳେଇ ଆସୁଛି। ଫ୍ରେଣ୍ଡସ୍, ଗାଧୋଇବା ପୂର୍ବରୁ ମୁଁ ଏପଟେ ଟିକେ ଚୁଲି କତିକି ପଳେଇ ଆସିଲି ଦେଖିବା ପାଇଁ କି ରୋଷେଇ ସରିଲା କି ନାହିଁ। ଏପଟେ ଏବେ ଚୁଲି କତିରେ ଦେଖିଲା ବେଳକୁ କଲରା ଚିପ୍ସ ଛଣା ହେଉଥିଲା। ଆଉ ବାସ୍ ଟିକେ ମୁଁ ଚୁଲି କତିକି ବୁଲିବାକୁ ପଳେଇ ଆସିଥିଲି। ଏବେ ମୁଁ ଯିବି ଗାଧୋଇବା ପାଇଁ ଆଉ ଲେଟ୍ ବି ବହୁତ ହେଲାଣି। ଫ୍ରେଣ୍ଡସ୍, ସେପଟେ ଚୁଲି କତିରେ କଲରା ଚିପ୍ସ ଚାଲିଛି ଆଉ ସବୁ କିଛି ରୋଷେଇ ସରିଗଲାଣି, ବାସ୍ କଲରା ଚିପ୍ସ ବାକି ଅଛି। ପାମ୍ପଡ଼ ବି ଛଣା ସରିଗଲାଣି ଆଉ କଲରା ଚିପ୍ସ ହେଇଗଲେ ତାପରେ ସମସ୍ତେ ମିଶିକି ଖାଇବା। କେହି ବି ଖାଇନାହାନ୍ତି, ମୁଁ ବାସ୍ ଟିକେ ଭୁଜା ଖାଇଥିଲି, ମାନେ ମୁଢ଼ି ଖାଇଥିଲି, ଆଉ କିଛି ଖାଇନି। ମାନେ ଫ୍ରେଣ୍ଡ, ସେପଟେ ମୁଁ ଗାଧେଇକି ପଳେଇ ଆସିଲି ଆଉ ରୋଷେଇ ବି ପୁରା କମ୍ପ୍ଲିଟ୍ ସରିଲାଣି। ଆଉ ଏପଟେ କରେଣ୍ଟ ପଳେଇଥିଲା ଆଉ କରେଣ୍ଟ ବି ଆସିଗଲାଣି। ଏପଟେ ଚୁଟକି ଦେଖନ୍ତୁ, ଚୁଟକି ଆସିକି ତଳେ ଶୋଇଛନ୍ତି। ମାନେ ଏତେ ଜୋର ଗରମ କଲା, ଚୁଟକି ଆସିକି ତଳେ ଶୋଇଗଲେ। ଆଉ ଏବେ କରେଣ୍ଟ ଫାଇନାଲି ଆସିଗଲା। ଆସ ଖାଇବା, ମୁଁ ରେଡ଼ି ହେଇସାରିଲିଣି, ଆସ।
ଯାଉଛି।
ଆସ ଆସ ଆସ।
ସୋ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଲୁ ତଳକୁ ଖାଇବା ପାଇଁ। ଆଉ ଏପଟେ ଫୋନ୍ ଦେଖା ଚାଲିଛି, ରିଚାର୍ଜ ସରିଯାଇଛି, ବହୁତ ଦୁଃଖର ବିଷୟ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଖାଇବା ଲାଗିଗଲା। ଏପଟେ ଅଛି ଆମର ଭାତ, ଏପଟେ ଆମର ଡାଲି, ଏପଟେ ପାମ୍ପଡ଼, ଆଉ ଏପଟେ କଲରା ଚିପ୍ସ, ଏପଟେ ବାଇଗଣ ଛଣା ହେଇଛି ବେସନରେ, ଆଉ ଏପଟେ ହେଲା ଆମର ଘାଣ୍ଟ, ଆଉ ଏପଟେ ଚୁଟକି, ଏପଟେ ମାମାଲି, ସାମଲ।
ତମେ ଭାବିଲ
ମାର୍କେଟରେ ଗେଲି।
ସେମାନେ ହୋଟେଲକୁ ଯାଇଛନ୍ତି, ଖାଇବାକୁ ଦେଇଛନ୍ତି, ଖାଇବା ଲାଗିଗଲା।
ଡାଲିଟା ବଢ଼ିଆ ହେଇଛି, କିଏ କରିଛି?
ମା।
ଡାଲିଟା ଭଲ ଲାଗୁନି।
ଆଉ ଯେତିକି ଭଲ ହଉଛି।
ଭଲ ଲାଗୁନି।
ହଁ, ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଆମେ ଖାଇସାରିଲା ପରେ ଏବେ ଦେଖିପାରୁଥିବେ ଜୋର ବର୍ଷା ହେଲା।
ଖାଲି ଗୋଲାପ ଫୁଲଟା ମୋ ମନଟାକୁ କିଣି ନେଇଛି। କି ବିଷ୍ଣୁ କି ସିଦ୍ଧାର୍ଥ, ଇଏ ଯୋଉ ଆଖିରେ ଦଳି ଦଉଛି, ଏମିତି ଆଖିଟାକୁ ଦଳି ଦେଇକି ମୋ ଗୋଲାପ ଗୋଲାପ ଗୋଲାପ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଟାଇମ୍ ପାଖାପାଖି ସଞ୍ଜ ଟାଇମ୍ ହେଇଗଲାଣି। ଏପଟେ ଚୁଟକି ଦେଖିପାରୁଥିବେ ଛାତ ଉପରେ ଆସିକି ସେଲ୍ଫି ନେଉଛନ୍ତି ଶାଢ଼ୀ ପିନ୍ଧିକି। ଆକ୍ଚୁଆଲି ଆମେ ଦୁଇ ଜଣ ହିଁ ଆସିଥିଲୁ ରିଲ୍ସ କରିବା ପାଇଁ, ଆଉ ରିଲ୍ସ ଯେତେବେଳେ ସରିଗଲା ଲାଷ୍ଟକୁ ଫଟୋ ଉଠେଇବାରେ ଲାଗି ପଡ଼ିଛନ୍ତି। ଉଠିଗଲା ଫଟୋ, ଦେଖିବା କେମିତି ହେଇଛି। ୱାଓ, 10ରୁ 4। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ମୁଁ ଲାଷ୍ଟରେ କିଛି କହିବାକୁ ଚାହୁଁଛି ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି କିଛି ପ୍ରୋବ୍ଲେମ୍ ଥିଲା ଲାଇଫ୍ରେ, ସବୁକିଛି ଠିକ୍ ହେଲା ପରେ ଏବେ ଆମେ ଟ୍ରାଏ କରୁଛୁ ପୂର୍ବ ପରି ଭିଡ଼ିଓ କରିବା ପାଇଁ। ଆଉ ଗୋଟେ ଆପଣଙ୍କୁ କିଛି ପଚାରିବାର ଥିଲା। ଆଉ ଚୁଟକି ଗୋଟେ ଭାବିଛନ୍ତି କି କିଚେନ୍ ଚ୍ୟାନେଲ୍ ଖୋଲିବେ, ଯେଉଁଥିରେ କି ମାନେ କି ଓଡ଼ିଶାର ଯାହା ବି ଖାଦ୍ୟ ଅଛି ଯେତିକି ସବୁକିଛିର ରେସିପି ଭିଡ଼ିଓ ବନେଇବେ, ତା ସହିତ ବାହାରର ବି ରେସିପି ଭିଡ଼ିଓ ବନେଇବେ, ଆଉ ସବୁକିଛି ଓଡ଼ିଆ ଲାଙ୍ଗୁଏଜରେ, ଆଉ ସବୁକିଛି କ୍ଲିଅରରେ ବନେଇବେ, ଆଉ ସବୁକିଛି ବୁଝେଇକି ବନେଇବେ, ଯେମିତିକି ଯିଏ ବି ଭିଡ଼ିଓ ଦେଖିକି ସିଏ ବି ନିଜେ ରାନ୍ଧିପାରିବେ। ଆଉ ସେଥିପାଇଁ ତାଙ୍କର ବହୁତ ଇଚ୍ଛା ଅଛି। ଆଉ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ କମେଣ୍ଟ କରିକି ଟିକେ କହିବେ କି ଖୋଲିବା ଦରକାର କି ନାହିଁ, ଆପଣମାନେ ସପୋର୍ଟ କରିବେ କି ନାହିଁ, ଆଉ କିଏ କିଏ ଦେଖିବା ପାଇଁ ଚାହୁଁଛନ୍ତି ରେସିପି ଭିଡ଼ିଓ ଚ୍ୟାନେଲ୍, ସେଇଟା ବି କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ଦିନ ଭିଡ଼ିଓ ଆସିପାରିନଥିଲା କାଲି, ଆଉ ଆଜି ପୁଣି ମୁଁ ଟ୍ରାଏ କରିଛି ପୋଷ୍ଟ କରିବା ପାଇଁ। ଆଉ ବହୁତ କିଛି ପ୍ରୋବ୍ଲେମ୍ ଏବେ ବି ଅଛି କିଛି କିଛି, ଯେଉଁଟା କହି ହେଉନି, ମୁଁ କହିବା ବି ଚାହୁଁନି କହିବା ପାଇଁ ସୋସିଆଲ ମିଡ଼ିଆରେ। ତ ଟାଇମ୍ ଆସିଲେ ସବୁକିଛି ମୁଁ ଜଣେଇବି ଆପଣଙ୍କ କତିରେ। ବାସ୍ ଆପଣଙ୍କ ସପୋର୍ଟ ଆଗ ପରି ଦରକାର, ଆଉ କିଛି ଆମକୁ ଦରକାର ନାହିଁ। ଆପଣଙ୍କ ସପୋର୍ଟ ଆଗ ପରି ମିଳିଲେ ଆମେ ମାନେ କ'ଣ ଗୋଟେ ମନରେ ଗୋଟେ, ଆପଣମାନେ ଯେତେ ସପୋର୍ଟ ଦେଖେଇବେ ଗୋଟେ ମନରେ ଗୋଟେ ଖୁସି ହେବ, ଆମେ ଟିକେ ମୋଟିଭ୍ ହେବୁ ଆଗକୁ ବଢ଼ିବା ପାଇଁ। ଆପଣମାନେ ଟିକେ ଭଲ ପାଇବା ଦେଲେ ଆମେ ଟ୍ରାଏ କରିବୁ ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆଣିବା ପାଇଁ। ବାସ୍ ଆମେ ସେତିକିରେ ଖୁସି। ବାସ୍ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଯଦି କିଛି ମିଷ୍ଟେକ୍ ରହୁଛି ଆପଣମାନେ ନିଶ୍ଚିନ୍ତ ଥରେ କମେଣ୍ଟ କରିକି ଜଣାନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କ କମେଣ୍ଟ ପଢ଼ିକି ଆମେ ବି କିଛି ଶିଖିବୁ। ଆମେ ତ ସବୁ କିଛି ଜାଣିନୁ ବା ଶିଖିନୁ ନା, ତ ଆପଣ ବି ଯଦି କିଛି ଶିଖିଛନ୍ତି, କିଛି ଆଇଡ଼ିଆ ଅଛି, କମେଣ୍ଟ କରିକି କହିଲେ ଆମେ ବି ଆପଣଙ୍କ ଠାରୁ ଶିଖିପାରିବୁ। ସେଇଟା ଆମ ପାଇଁ ବହୁତ ବଡ଼, କାହିଁକିନା ଆମେ ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି, ଆମେ ସମସ୍ତେ ଗୋଟେ ଏକ ମାନେ ନିଜର ପରିବାର ଭଳି ସେମିତି। ତ ଆପଣମାନଙ୍କୁ ଯେମିତିକି ମୋର କିଛି ବି ହେଲେ ସେୟାର କରୁଛି, ସେମିତି ଆପଣ ତ ଭିଡ଼ିଓ ପୋଷ୍ଟ କରିକି ସେୟାର କରିପାରିବେନି, ଯେହେତୁ ଆପଣମାନେ ଭିଡ଼ିଓ କରନ୍ତିନି। ଆଉ ଆପଣ କମେଣ୍ଟରେ ନିଶ୍ଚିନ୍ତ ମୋତେ ଆପଣଙ୍କ ମନ କଥା ସେୟାର କରିବେ। ମୁଁ ପଢ଼ୁଛି ସମସ୍ତଙ୍କ କମେଣ୍ଟ, ଆଉ ଭାଉଜ ବି ପଢ଼ୁଛନ୍ତି ଆପଣଙ୍କର। ତ କିଛି ବି ବ୍ୟସ୍ତ ହେବାର ନାହିଁ, ବାସ୍ ସପୋର୍ଟ ଦେଖାନ୍ତୁ, ଆମେ ଟ୍ରାଏ କରିବୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଚୁଟକି ତ ସେପଟେ ଶୋଇଛନ୍ତି। ଆଉ ଗୋଟେ କଥା ମୁଁ କହିଦେଉଛି, ପ୍ରାଙ୍କ ଭିଡ଼ିଓ ପାଇଁ ବହୁତ ଜଲ୍ଦି ପ୍ଲାନିଂ ଚାଲିଛି। ଆଉ ଗୋଟେ ମାନେ କେଉଁ ଟପିକ୍ରେ କରିବି ମୁଁ ଜାଣିପାରୁନି, ଟିକେ କମେଣ୍ଟ କରିଦେବେ। ଆଉ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି। ଆଉ ନେକ୍ସଟ ଭିଡ଼ିଓ ବହୁତ ହି ଭଲ ଆସିବାକୁ ଯାଉଛି, ନିଶ୍ଚିନ୍ତ ସପୋର୍ଟ କରିବେ। ଟାଟା।